ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ବିଭିନ୍ନ ଉପାନ୍ତ ଅଞ୍ଚଳ ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଏଠି ମାଳମାଳ ସମସ୍ୟାର ବୁଢ଼ୀଆଣି ଜାଲ ଭିତରେ ବିକାଶ ଯେମିତି ଛନ୍ଦି ହୋଇପଡ଼ିଛି। ଏଠି ଏମିତି ଅନେକ ଗାଁ ଅଛି ଯେଉଁଠି ସ୍ୱାଧୀନତାର 8 ଦଶନ୍ଧି ପୂରିବାକୁ ଯାଉଛି, ତଥାପି ସେଇ ଗାଁ ଗୁଡ଼ିକୁ ମୌଳିକ ସୁବିଧା ପହଞ୍ଚି ପାରିନି। ହଁ ଆଜ୍ଞା, ଏମିତି କିଛି ଗାଁ ଅଛି ଯେଉଁଠି ରୋଗୀମାନେ ଡାକ୍ତରଖାନାକୁ ଖଟିଆରେ ବୁହା ହୋଇଯାଆନ୍ତି। ହଁ ଆଜ୍ଞା, ଏଠି ଗର୍ଭବତୀ ମାଆମାନଙ୍କ ଯନ୍ତ୍ରଣା ଆପଣଙ୍କ ଆଖିରୁ ଲୁହ ଝରାଇଦେବ। ଏମିତି ଏକ ଜାଗା ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କୁସୁମଖୁଣ୍ଟା ଗାଁ, ଯେଉଁଠି ଠିକ୍ 4 ବର୍ଷ ତଳେ ସେଠାକାର ବିଧାୟକ ମନୋହର ରନ୍ଧାରୀ ଜଣେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ବାଟ ଖଟିଆରେ ବୋହି ନେଇଥିଲେ ଆଉ ତାପରେ ତାଙ୍କୁ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ପଠାଯାଇଥିଲା। ଆଉ ସେତେବେଳେ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଏଠି ରାସ୍ତା ନିର୍ମାଣ ହେବ। ଆଉ ତାପରେ 4 ବର୍ଷ ବିତିଗଲା ଆଜ୍ଞା, ତଥାପି ସେ ଗାଁକୁ ରାସ୍ତା ତିଆରି ହୋଇପାରିଲାନି। ଆଉ ତାଠାରୁ ଅଧିକ ଦୁଃଖର କଥା ହେଉଛି ଯେ ସେଇ ଗ୍ରାମବାସୀମାନେ କେବଳ ବିଧାୟକ ନୁହନ୍ତି, ପ୍ରଶାସନିକ ଅଧିକାରୀଙ୍କ ନିକଟରେ ମଧ୍ୟ ବାରମ୍ବାର ଦାବି ଜଣାଇଥିଲେ, ତଥାପି ତାଙ୍କର ଦାବି ପୂରଣ ହୋଇନଥିଲା। ଆଉ ଗାଁବାଲା ଶେଷରେ ନିରାଶ ହୋଇ ନିଜେ ସମସ୍ତେ ଏକତ୍ରିତ ହୋଇଥିଲେ ଆଉ କଚ୍ଚା ରାସ୍ତା ତିଆରି କରିଥିଲେ, ଯାହା ସେଇ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନକୁ ଏକ ଉପହାସ ନୁହେଁ କି? ତେବେ ଚାଲନ୍ତୁ ସେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି ଥରେ ତାଙ୍କ କଥା ଉପରେ ନଜର ପକାଇବା।
ରାସ୍ତା ବନାଇବାକୁ ଆଇଛୁ ଯେ ସବୁ ଅସୁବିଧା ପଡ଼ିଗଲୁ, ସେଥିପାଇଁ ବୋଲିକରି ଗୋଟେ ଜଣକେ ନେଉଥିଲୁ, ବାଟେ କେତେ ହଇରାଣ ହେଇଗଲୁ। ସେଥିପାଇଁ ବୋଲିକରି ଆମେ ବାଲ ବଚ୍ଚା ମାଇ ଅଣ୍ଡ୍ରା ଆସିକରି ବାଟକେ ସଜାଇ ନେଉଛୁ। ଆମକୁ ବେଗି ରାସ୍ତା ଖଣ୍ଡ ଆମକେ ସଜାଇ ଦେବାର ଅଛି। 2 ମାସ ପୂର୍ବାକେ ଅଲପ ଅଛେ, ସେତିକି ଦିନ ହେଲା ବି ଆମେ ରାସ୍ତା ଠାନେ ଏକା ଅଛୁ। ଆମକେ ରାସ୍ତା ଏକା ଦାବି କରବୁ। ରାସ୍ତା ହେଲା ପରେ ଏକା କୋନ ହେଲେ ବ୍ୟବସ୍ଥା କୋନ ସରକାର ମିଶା ଚାହିଁବେ କି ନାଇଁ ଚାହାତ କି? ସେ ସରକାର ମାନଙ୍କର ଲଗେ ଯାଉଛୁ ମିଶା, ମିଟିଂ ଠାନେ ଯାଉଛୁ ମିଶା, ହଁ ହେସି ଏକା ଦେବୁ ଏକା ରାସ୍ତା, ଆସିକରି ଜାମ ହେଇକରି ଅଛି ତମର ରାସ୍ତା ଘାଟ ପାଇଁ ବୋଲୁଛନ୍। ସେ ରାସ୍ତା ଆସୁଛେ ନାଇଁ, ସେ ରାସ୍ତା ଘାଟ କୋନ ପାଖରେ ରଖିଦେଇଛନ୍ କି?
ସୁବିଧା ଅସୁବିଧା ପାଇଁ ରାସ୍ତା ଟିକେ ଭଲ ହଉ ବୋଲି ବନାଉଛୁ। ସରକାର ଏତେ କଷ୍ଟରେ ବି ସରକାର ରାସ୍ତା ଖଣ୍ଡ ଦଉନାହାନ୍ତି। ସେଟା ପାଇଁ ଆମ ରାସ୍ତା ନିଜେ ପିଲା ଛୁଆ ବାପା ମା ମାଉସୀ ସବୁ ସମସ୍ତେ ଆସିକି ରାସ୍ତା ବନାଉଛୁ। ରାସ୍ତା ବନାଉଛୁ 2 ମାସ, 2 ମାସ ହେଇଯିବ ରାସ୍ତା ବନାଉଛୁ ବି ସରୁନାହାନ୍ତି। ରାସ୍ତା ଜଣାଇଛୁ ସବୁ ହେଇଛି ବୋଲି କହୁଛନ୍ତି ସେ ଆଜ୍ଞା ମାନେ, ସେ ରାସ୍ତା ବାଟ କିଛି ଦଉନାହାନ୍ତି। ଏବେ କଣ ଦାବି କରୁ? ରାସ୍ତାରେ ଏକା ଦାବି କରିବୁ। ରାସ୍ତା ଟିକେ ଆମର ଭଲ ହେଇଯାଉ, ରାସ୍ତା ଖଣ୍ଡ ଭଲ ଭାବରେ ଆମର ଗାଁ ପହଞ୍ଚିଯାଉ। ସେ ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ, କିଛି ଆସୁନାହିଁ, ପେସେଣ୍ଟ ମାନଙ୍କୁ ବୋହିକିନା ବାହାର କରୁଛୁ।
ଶୁଣୁଥିଲେ ଯେ ସେ ଗାଁର ମହିଳାମାନେ କେମିତି ଏକାଠି ହୋଇ ସେମାନେ ରାସ୍ତା କାମ ତିଆରି କରୁଛନ୍ତି। ଆଉ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ସେତେବେଳେ ଶୁଣିନେବା, ଥରେ ନଜର ପକାନ୍ତୁ ବିଧାୟକ କ'ଣ କହିଥିଲେ।
ଡିପିଏସ୍ ଚେୟାରମ୍ୟାନ୍ ଯେତେବେଳେ ମୁଁ ଥିଲି, ପ୍ରାୟ 300ରୁ ଉର୍ଦ୍ଧ୍ୱ ଜିରୋ କନେକ୍ଟିଭିଟି ରାସ୍ତା ଥିଲା। ତାକୁ ମୁଁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପ୍ରସ୍ତାବ ଦେଇଥିଲି ଏବଂ ଅନୁରୋଧ କରିଥିଲି ସବୁ ଗାଁକୁ କେମିତି ରାସ୍ତା ପକ୍କା ରାସ୍ତା କରାଯିବ। ଏଥିସହିତ ଯେତେବେଳେ ମାଗିଲା ପରେ ରିପୋର୍ଟ ଅନୁସାରେ ଡିପାର୍ଟମେଣ୍ଟକୁ ସେମାନେ ରିପୋର୍ଟ ମାଗିଥିଲେ ଏବଂ ସେମାନଙ୍କୁ ସର୍ଭେ ଇନଭେଷ୍ଟିଗେସନ କରିବା ପାଇଁ ଯେତେବେଳେ କୁହାଯାଇଥିଲା, ସର୍ଭେ ଏବଂ ଇନଭେଷ୍ଟିଗେସନ କରିକିରି ସେମାନେ ପଠେଇଥିଲେ, ଯେଉଁଥିରେ କି ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓ ଲେଭେଲରେ 2 ଏକର 50 ସେଣ୍ଟରୁ ଅଧିକ ସେମାନେ ଯେହେତୁ କ୍ଲିୟରେନ୍ସ ଦେଇପାରିବେନି, ତେଣୁ ସେମାନେ ଗଭର୍ଣ୍ଣମେଣ୍ଟକୁ ସେ ପ୍ରସ୍ତାବକୁ ପଠେଇଛନ୍ତି। ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେ ପର୍ଯ୍ୟନ୍ତ କ୍ଲିୟରେନ୍ସ ଦେଇନି ସେ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇପାରୁନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିଛୁ ଏବଂ ପୁଣି ଥରେ ମୁଁ ମଧ୍ୟ ଅନୁରୋଧ କରିଛି, ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି ଯେ କିଭଳି ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଖୁବ୍ ଶୀଘ୍ର ପରମିସନ ଦେବ, କ୍ଲିୟରେନ୍ସ ଦେବ, ତାପରେ ଏ କାମ ନିଶ୍ଚିତ ଭାବରେ ପିଏମଜେଏସ୍ ରାସ୍ତା କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ କରିବା ପାଇଁ ବ୍ୟବସ୍ଥା ହେଇଛି। ଯାଆ ଆସ କରିପାରିବେ, କିଛି ଗାଡ଼ି ଯାଇପାରିବ କିମ୍ବା ମୋଟରସାଇକେଲ କିମ୍ବା ଟ୍ରାକ୍ଟର ଯାଇପାରିବ। ସେ ଅଞ୍ଚଳରେ ଚାଷବାସ ମଧ୍ୟ ଅଛି। ତେଣୁ ସେମାନେ ନିଜେ ନିଜେ ତିଆରି କରି ବର୍ତ୍ତମାନ ଚାଲୁଛି, କିନ୍ତୁ କ୍ଲିୟରେନ୍ସ ନହେଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କାମ ଷ୍ଟାର୍ଟ ହେଇପାରୁନି ଏବଂ ପିଚୁ ରାସ୍ତା ହେଇପାରୁନି। ତେଣୁ ଆମେ ଖୁବ୍ ଶୀଘ୍ର ଯେମିତି ପାଖାପାଖି ସେଇଟା 10 ଏକର ଉର୍ଦ୍ଧ୍ୱ ବୋଧେ ହବ ଯେତେ ରାସ୍ତା ଯିବ, ତେଣୁ ସେଟାକୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଲେ।
ନିଶ୍ଚିତ ଭାବରେ କାମ ଆରମ୍ଭ ହେବ ଏବଂ ସେଇ ରାସ୍ତା ଆମର ଫୋକସରେ ଅଛି। ଆମେ ଗୋଟେ ଗୋଟେ ଗାଁକୁ ଗୋଟେ ଗୋଟେ ବ୍ରିଜ କରିଛୁ। ଆପଣ ଦେଖନ୍ତୁ, ତୁଳସୀପଦର ହଉ, ବରିପଦର ହଉ, ଗୋଟେ ଗାଁରେ ଗୋଟେ ବ୍ରିଜ ହେଇଛି। ତେଣୁ ଏଇଟା ତ ଆମେ ରାସ୍ତା କଥା ଆରାମସେ କରିଦେଇପାରିବା, କିଛି ଅସୁବିଧା ନାହିଁ। ଆମ ପାଖରେ ପ୍ରୋବ୍ଲେମ ନଥିଲା କି ଗତ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଟାକୁ ନିଷ୍ପତ୍ତି ନେଇଥିଲା ସେଟା କାମ କରିବା ପାଇଁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ କ୍ଲିୟରେନ୍ସ ଆସିଲା ନାହିଁ, ହେଇପାରିନଥିଲା। ତେଣୁ ଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୁଁ ଅନୁରୋଧ କରିବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖରେ ନିଜେ ଯାଇକରି ସାକ୍ଷାତ କରିବି ବ୍ୟକ୍ତିଗତ ଭାବରେ ଏବଂ ତାକୁ କେମିତି କରାଯିବ, ଫରେଷ୍ଟ ଡିପାର୍ଟମେଣ୍ଟ କେମିତି କ୍ଲିୟରେନ୍ସ ଦେବ ଏବଂ ଆମ ରାସ୍ତା କିଭଳି ଭାବରେ ସେଟା ପକ୍କା ରାସ୍ତା ହେଇପାରିବ, ତାକୁ ବ୍ୟବସ୍ଥା ଆମେ କରିବୁ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଜ୍ଞା, କାମ ପାଇଁ ଆନ୍ତରିକତା ଦରକାର। ଆନ୍ତରିକତା ଥିଲେ କୌଣସି କାମ ମଧ୍ୟ ପଛରେ ପଡ଼ିବନି। ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ କ୍ଲିୟରାନ୍ସ କଥା କୁହାଯାଉଛି, ସେ ମଧ୍ୟ ସରକାରଙ୍କ ଅଧୀନରେ ଆସୁଛି। ଯଦି ସମସ୍ତେ ଏକ ମନ ହୋଇ ଲୋକଙ୍କ ସୁବିଧା ପାଇଁ କାମ କରିଥାନ୍ତେ, ବୋଧହୁଏ ରାସ୍ତା କାମ ସରିଯାଇଥାନ୍ତା। ତେବେ ଚାଲନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି ଆଦିତ୍ୟ ଅଛନ୍ତି ଘଟଣାସ୍ଥଳରେ। ସେ ମଧ୍ୟ ଯାଇଥିଲେ କଭର କରିବାକୁ, ଲୋକଙ୍କ ସହିତ ମିଶିଥିଲେ ଆଉ ସେ ମଧ୍ୟ କହୁଥିଲେ ଯେ ଲୋକ କେତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ, ଲୋକମାନେ କେମିତି ଅସନ୍ତୋଷ ଝାଡ଼ିଥିଲେ, ତାଙ୍କ ସହିତ କଥା ହେବା। ଆଦିତ୍ୟ, ଆପଣ କଭର କରିବାକୁ ଯାଇଥିଲେ, କ'ଣ ଥିଲା ବାସ୍ତବିକ, ଲୋକମାନେ କାହିଁକି ବାଧ୍ୟ ହେଲେ ନିଜେ ରାସ୍ତା ତିଆରି କରିବାକୁ?
ହଁ, ଦେଖନ୍ତୁ ଲକ୍ଷ୍ମୀଧର, ଯେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଯୋଉ ମୈଦଲପୁର ପଞ୍ଚାୟତ ଅଛି ଏବଂ ମୈଦଲପୁର ପଞ୍ଚାୟତ ଯୋଉ କୁସୁମ ଖୁଣ୍ଟା ଅଛି, ସେଇ ଗ୍ରାମରେ ହଉଛି ଯୋଉ ଜଣେ ଗର୍ଭବତୀକୁ ସେଠାକାର ଯିଏ ବିଧାୟକ ଥିଲେ ମନୋହର ରନ୍ଧାରୀ, ଯିଏକି ସେଠାରେ ବିଧାୟକ ହେଇଥିଲେ, ଦୁଇ ଦୁଇ ଥରର ବିଧାୟକ ହେଇଥିଲେ ଏବଂ ସେଠାରୁ ଯୋଉ ଗର୍ଭବତୀ ମାଙ୍କୁ ସେ 3 କିଲୋମିଟର ଖାନ୍ଦରେ ବୋହିକିନା ଆଣିଥିବା ଦୃଶ୍ୟ ହେଇଥିଲା। ଏବଂ 2019 ମସିହାରେ ସେଠାରେ ଯେତେବେଳେ କି ସେ ବିଧାୟକ ଥିଲେ, ସେଠାରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ କି ଭୁଜୋଳ ମାଝୀ, ଭୁଜୋଳ ମାଝୀକୁ ସେ ହରେଇକିନା ସେ ଯେତେବେଳେ ବିଜେଡିର ବିଧାୟକ ହେଇଥିଲେ ଏବଂ ଲୋକଲୋଚନକୁ ଆସିଥିଲେ, ଯୋଉ ସମୟରେ କି ସେ ଯେତେବେଳେ କି ଜଣେ ମହିଳା ଗର୍ଭବତୀକୁ ପ୍ରସବ ଯନ୍ତ୍ରଣାରେ ସେ 3 କିଲୋମିଟର ବୋହିକିନା ଆଣିଥିଲେ, ତାକୁ ନେଇକିନା ନବରଙ୍ଗପୁର ଜିଲ୍ଲା ସାରା ଚର୍ଚ୍ଚା ଉଠିଥିଲା। କିନ୍ତୁ ଯଦି ଲକ୍ଷ୍ମୀଧର, ମୁଁ ଯଦି ଆଜିର କଥା ଯଦି କହେ, ଦେଖନ୍ତୁ ସେଠାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ହେଇପାରିଲା ନାହିଁ। ଯେହେତୁ ବିଧାୟକ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ତାଙ୍କର ପାଣିର ଗାର ହେଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ 4 ବର୍ଷ ବିତି ଯାଇଛି ସେଠାରେ ବିଧାୟକ ହେଇକିନା, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ହେଇପାରିଲାନି। ଅନ୍ୟପଟେ ଯଦି ମୁଁ କହିବି ଲକ୍ଷ୍ମୀଧର, ଦେଖନ୍ତୁ ଯୋଉଟା କି ସେ ଯୋଉ କୁସୁମ ଖୁଣ୍ଟା ଅଛି, କୁସୁମ ଖୁଣ୍ଟାରୁ 4 କିଲୋମିଟର ଆଗରେ ଅଛି ଯୋଉଟା କି ବରିପଦର ଛକ ବୋଲିକିନା, ଯେତେବେଳେ କି ଯାତ୍ରା ସେଇ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ବରିପଦର ଛକରେ ରହିଗଲା। ଯାହା ଫଳରେ କି ସେଠାରେ ଯୋଉ ଲୋକମାନେ ସେଠାରେ ଯେତେବେଳେ କି ତାଙ୍କୁ ଏକ ଖଟିଆରେ ବୋହିକିନା ଆଣୁଥିଲେ, ସେଇ ସମୟ ରହୁଛି ସେପଟେ ଯେତେବେଳେ କି ଫିଲ୍ଡରେ ଥିଲେ ମାନ୍ୟବର ବିଧାୟକ ଡାବୁଗାଁ ମନୋହର ରନ୍ଧାରୀ, ସେ ଖବର ଶୁଣିଥିଲେ ଏବଂ ଖବର ଶୁଣିଲା ପରେ ସେଠାକୁ ଯାଇଥିଲେ ଏବଂ ସେଠାରୁ ତାଙ୍କୁ ମଧ୍ୟ 3 କିଲୋମିଟର ବୋହିକିନା ଆଣିଥିଲେ, ଯାହା ଫଳରେ କି ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତା କରିପାରିଲେ ନାହିଁ ବିଧାୟକ ଯିଏକି ମନୋହର ରନ୍ଧାରୀ। ଅନ୍ୟପଟେ ଯଦି ମୁଁ କହିବି ଲକ୍ଷ୍ମୀଧର, ଯୋଉ କି ବିଧାୟକ ମନୋହର ରନ୍ଧାରୀ ସେ ମଧ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ, କରିପାରିଥାନ୍ତେ, କିନ୍ତୁ ନିଜର ମାନେ ଦୁର୍ବଳତା ବୋଲି କହିଲେ ଅତ୍ୟୁକ୍ତି ହବନି। ସେଭଳି ସେଇ ଗ୍ରାମର ଲୋକମାନେ ଆମକୁ ଯାହା ଅଭିଯୋଗ କରିଥିଲେ, ସେମାନେ ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ, ବିଧାୟକ ପାଖକୁ ଯାଇଥିଲେ, କୌଣସି ସୁଫଳ ମିଳିଲା ନାହିଁ। ଯାହା ଫଳରେ କି ସେଇ ଗାଁର 200ରୁ ଉର୍ଦ୍ଧ୍ୱ ଲୋକ, ଯୋଉଟା କି 3ଟା ସାହି ଅଛି, ସେଇ ସାହି ବାସିନ୍ଦା ମାନେ ଆଜି ରାସ୍ତା କାମ କରିକିନା ଦେଖେଇ ଦେଇଛନ୍ତି। ଅନ୍ୟପଟେ ମୁଁ ଯଦି କହିବି ଲକ୍ଷ୍ମୀଧର, ଆମର ଜଣେ ନବରଙ୍ଗପୁର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛି ଶର୍ମିଷ୍ଠା ଦଉ, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମ୍ୟାଡମ, କଣ କହିବେ, 2019 ମସିହାରେ ଯେତେବେଳେ କି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବିଧାୟକ ହେଲା ପରେ ଯୋଉ ଲୋକଲୋଚନକୁ ଆସିବା ପାଇଁ ବା ମିଡିଆରେ ହାଇଲାଇଟ ହବା ପାଇଁ ବୋଲିକିନା ସେ ଯୋଉ ଗର୍ଭବତୀ ମାକୁ ଆଣିଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ହେଇପାରିଲା ନାହିଁ। ସେଇ ରାସ୍ତାକୁ ଗ୍ରାମବାସୀ ମାନେ ଆଜି ଖୋଳିକିନା ରାସ୍ତା କରି ଦେଖେଇଛନ୍ତି, ତାକୁ ନେଇନା କଣ କହିବ ଆମେ?
ଦେଖନ୍ତୁ, 2019 ମସିହାରେ ଯେତେବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରଥମ ଥର ପାଇଁ ଡାବୁଗାଁରେ ଇଲେକ୍ଟେଡ ହେଇକି କାମ କଲେ, ଗୋଟେ ମାକୁ ମାର ଯନ୍ତ୍ରଣା ସହି ନ ପାରି ନିଜେ ଖାନ୍ଦରେ ବୋହିକି ତାଙ୍କୁ 3 କି 4 କିଲୋମିଟର ଚାଲିକି ଆଣିଥିଲେ ଆମ୍ବୁଲାନ୍ସ ପାଖକୁ। ବହୁତ ଖୁସି ଲାଗିଥିଲା, ଯାହା ହଉ ଆମ ଅଞ୍ଚଳର ବିଧାୟକ ମାନେ ମାକୁ ସମ୍ମାନ ଦେଇ ଜାଣୁଛନ୍ତି। ଆଉ ଏତେ ସବୁ ନିଜେ କଷ୍ଟ ପାଇକି ମଧ୍ୟ 4 କିଲୋମିଟର ଚଲେଇକି ନେଇଥିଲେ।
ବଢିଆ ଭଲ କଥା ଥିଲା, ଆମେ ଖୁସି ଥିଲୁ ଗୋଟେ ମହିଳା ହିସାବରେ। କିନ୍ତୁ କଥାରେ କଥାରେ ହିଁ ରହିଗଲା। 4 ବର୍ଷ ପରେ ବି ସବୁ ଜିନିଷ କଲେ, ତାଙ୍କର ସରକାର ଚାଲିଥିଲା, 24-25 ବର୍ଷର ବିଜେଡି ସରକାର ଚାଲିଥିଲା। ସେଇ 24 ବର୍ଷର ସରକାରରେ ତାକେ 3 କିଲୋମିଟର ରାସ୍ତା ଗୋଟେ ତିଆରି କରିପାରିଲେ ନାହିଁ। ବହୁତ ଲଜ୍ଜାକର ଘଟଣା ଆଜ୍ଞା। ଦେଖନ୍ତୁ, ତାଙ୍କେ ଖାଲି ପବ୍ଲିସିଟି ହେବା ପାଇଁ, ପବ୍ଲିସିଟି କରିବା ପାଇଁ ନିଜକୁ ଏସବୁ କାମ କଲେ ଭଳିଆ ଲାଗୁଛି। କାହିଁକି ଜଣେ ବିଧାୟକ ଚାହିଁଲେ 3 କିଲୋମିଟର ରାସ୍ତା କିଛି କମ ବଡ କଥା ନାହିଁ। ଆଉ ସେ ଯୋଜନା ବୋର୍ଡର ଅଧ୍ୟକ୍ଷ ବି ଥିଲେ। ଆଉ ଏବେ ଯୋଉ କହୁଛନ୍ତି ଯେ ସେଟା ଜଙ୍ଗଲ ଜମି ଥିଲା, ଜଙ୍ଗଲ ଜମି ଥିଲେ ରାସ୍ତା ହେଇପାରିବ ନାହିଁ, ସାଧାରଣ ଜନତାକୁ ମୌଳିକ ଅଧିକାର ଦିଆହବ ନାହିଁ। କାହିଁକି ତାଙ୍କର ସରକାର ଏତିକି ଛୋଟିଆ କାମ କରିପାରିନଥାନ୍ତେ? କିନ୍ତୁ କଣ କହିବି, ଆଜିର ଡେଟରେ ବହୁତ ଦୁଃଖ ଲାଗୁଛି। ସେ ଜଣେ ବିଧାୟକ ହିସାବରେ ରହିଲେ ନାହିଁ, ସେ ରଙ୍ଗିଲା ରାଜା ହେଇଯାଇଛନ୍ତି। ସେ ମହିଳାଙ୍କୁ ସମ୍ମାନ ଦଉଥିଲେ ଯୋଉଟା ସେ ଭୁଲି ଯାଇଛନ୍ତି, ଆଉ ଆଜି ମହିଳାଙ୍କର ଅସମ୍ମାନରେ ଚାଲିଛନ୍ତି। ତେଣୁକରି ବୋଧେ ଗୋଟେ କରିପାରିଲେ ନାହିଁ, ଆଉ ତାଙ୍କର ପ୍ରତିଶ୍ରୁତି ଫେଲ ହେଇଗଲା।
ତ ଆପଣ ଶୁଣୁଥିଲେ ଯେ ଲକ୍ଷ୍ମୀ ଯେହେତୁ ଯୋଉ କହୁଥିଲେ, ଯୋଉ ମହିଳା ମୋର୍ଚ୍ଚାର ଯୋଉ ସଭାପତି କହୁଥିଲେ ଯେ ତାଙ୍କର ପ୍ରତିଶ୍ରୁତି ଫେଲ ହେଇଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଯୋଉମାନେ 24 ବର୍ଷର ସରକାର ଥିଲା, ଯୋଉ ସମୟରେ କି ତାଙ୍କର ସରକାର ଥିଲା, ସେ ଯୋଉ କହୁଥିଲେ ଯେ 24 ବର୍ଷ ସରକାରରେ ମଧ୍ୟ ତାଙ୍କେ ସେ କରିପାରିଥାନ୍ତେ, ଯୋଉଟା କି 3 କିଲୋମିଟର ରାସ୍ତା ଥିଲା। ଅନ୍ୟପଟେ ଯଦି ସେ ଯୋଉ ଅଭିଯୋଗ କରୁଥିଲେ, ଯୋଉ ମହିଳା ମୋର୍ଚ୍ଚା ସଭାନେତ୍ରୀ କହୁଥିଲେ, ସେ ତ ଦି ଦି ଥର ବିଧାୟକ ହେଇଛନ୍ତି ଏବଂ ଯୋଜନା
ନିହାତି ଭାବରେ ଆପଣ ଯାହା କହୁଛନ୍ତି ଆଦିତ୍ୟ, ଦି ଦି ଥର ବିଧାୟକ ଥିଲେ, ତାଙ୍କର ନୈତିକ ଦାୟିତ୍ୱ ହେଉଛି କରିବା ଏବଂ ଆମେ ମଧ୍ୟ ଆଶା କରୁଥିଲେ ଯେତେବେଳେ ଜନପ୍ରତିନିଧି, ସମସ୍ତଙ୍କର ଆଶା ଥାଏ ଜନପ୍ରତିନିଧି ପୂରଣ କରିବେ। ଦ୍ୱିତୀୟ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ନେଇ ପ୍ରଶାସନିକ ଅଧିକାରୀଙ୍କୁ, ଯେମିତି ହେଲେ ବିଡିଓଙ୍କୁ କେବେ ଦେଖା ସାକ୍ଷାତ କରିଛନ୍ତି କି, ଯାଇ ଅଭିଯୋଗ ନେଇକି ଯାଇଛନ୍ତି ଗ୍ରାମବାସୀ? ବିଡିଓଙ୍କର ପ୍ରତିକ୍ରିୟା କ'ଣ ଥିଲା ଏ ରାସ୍ତାକୁ ନେଇ? କାରଣ ଛୋଟ ରାସ୍ତା, ମାତ୍ର 3 କିଲୋମିଟର ଲମ୍ବର ରାସ୍ତା, ବିଡିଓଙ୍କ ପ୍ରତିକ୍ରିୟା କ'ଣ ଥିଲା ଏ ରାସ୍ତା ନିର୍ମାଣକୁ ନେଇ?
ଦେଖନ୍ତୁ, ଆମେ ଯେତେବେଳେ କି ସେଠାରେ ଯାଇଥିଲୁ ଏବଂ ଗ୍ରାଉଣ୍ଡ ଜିରୋକୁ ଯାଇକି ଆସିଥିଲୁ, ଆସିଲା ପରେ ହଉଛି ଯେତେବେଳେ କି ମାନ୍ୟବର ବିଧାୟକ ଡାବୁଗାଁଙ୍କର ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଅନ୍ୟପଟେ ଯେତେବେଳେ କି ଆମେ ଜିଲ୍ଲା ପ୍ରଶାସନ ବା ଯିଏକି ବ୍ଲକ ପ୍ରଶାସନ ଅଧିକାରୀଙ୍କ ପାଖରେ ଯାଇଥିଲୁ ଆମେ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆମକୁ ସିଧାସଳଖ ମନା କରିଦେଇଥିଲେ। ଅନ୍ୟପଟେ ଆମେ କହିବା, ଆଉ ଜଣେ ମୋ ସହିତ ଅଛନ୍ତି ଯିଏକି ନବରଙ୍ଗପୁରର ବାସୀ ଅଛନ୍ତି, ଦେବଦାସ ମାଙ୍କଡ, ସମାଜସେବୀ ଅଛନ୍ତି ଏବଂ ରାଜନେତା ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, 2020 ମସିହା ଫେବୃଆରୀ 9 ତାରିଖ ଦିନ ମାନ୍ୟବର ବିଧାୟକ ଜଣେ ଗର୍ଭବତୀ ମାକୁ କାନ୍ଧରେ ବୋହି ଆଣିଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ରାସ୍ତା କରିବା ପାଇଁ, କିନ୍ତୁ ରାସ୍ତା ହେଇପାରିଲା ନାହିଁ ସାର୍। ଗାଁ ଲୋକ 200ରୁ ଉର୍ଦ୍ଧ୍ୱ ଲୋକ ଆଜି କାମ କରିବା ରାସ୍ତା କରି ଦେଖେଇ ଦେଇଛନ୍ତି, ତ ପ୍ରଶାସନକୁ ମଧ୍ୟ ଦେଖେଇ ଦେଇଛନ୍ତି, ବିଧାୟକକୁ ମଧ୍ୟ ଦେଖେଇ ଦେଇଛନ୍ତି। କଣ କହିବେ ସାର୍?
ନିଶ୍ଚିତ ଭାବରେ ମାକୁ ସମ୍ମାନ, ଏଇଟା ପ୍ରଶଂସନୀୟ ପଦକ୍ଷେପ ନେଇଥିଲେ। କିନ୍ତୁ ଦୀର୍ଘ 4 ବର୍ଷ ବିତିଗଲା ପରେ ଯେହେତୁ ସେଠି ରାସ୍ତା ଖଣ୍ଡେ କରିପାରିଲେ ନାହିଁ ଏବଂ ବନ ବିଭାଗର କ୍ଲିୟରାନ୍ସ ନାହିଁ ବୋଲିକିନା ଯୋଉ ଏସ୍କେପିଷ୍ଟ ହଉଛନ୍ତି, ସେଇଟା ଉଚିତ ନୁହଁ। ସେ ଯୋଉ ଚାହିଁଥିଲେ, 4 ବର୍ଷ ତାଙ୍କର ସରକାର ଥିଲା, ସେ ଦାବି କରିକି ସରକାରଙ୍କ ପାଖରୁ ସେଠି ପରମିଶନ ଆଣିକି ସେଠି ରାସ୍ତା କରେଇ ଦେଇ ପାରିଥାନ୍ତେ। ଆଉ ବିଭିନ୍ନ ସମୟରେ ଆମର ଏଇ ଯୋଉ ବିଧାୟକ ଡାବୁଗାଁ, ସେ ବିଭିନ୍ନ ପ୍ରକାର ନୌଟଙ୍କି କରୁଥାଉଛନ୍ତି। କେତେବେଳେ ଜରି ବାଣ୍ଟନ୍ତି, କେତେବେଳେ ଡିକାସିନି ବାଣ୍ଟନ୍ତି, କେତେବେଳେ ଇଲା ବାଣ୍ଟନ୍ତି, ଆଉ କେତେବେଳେ କମଳ ବାଣ୍ଟନ୍ତି, କେତେବେଳେ ଛତା ବାଣ୍ଟନ୍ତି। ଆଉ ଏଇଟା ଯଦି ରାସ୍ତା ଯୋଉ 4 ବର୍ଷ ଭିତରେ ହେଇପାରିନଥିଲା, ଏଇଟା ବି ସେ ନିଜ ଆତ୍ମପ୍ରଚାର ପାଇଁ ବୋଲିକିନା ସେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ଧରିକିନା ଆସିଥିଲେ ବୋଲିକିନା ନିଶ୍ଚିତ ଭାବରେ ୟା ପ୍ରତିଫଳନ ହଉଛି। ଆଉ ବିଧାୟକ ମହୋଦୟ, ଯଦି ଗର୍ଭବତୀ ମହିଳାଙ୍କୁ ଯଦି ଏତେ କଷ୍ଟ ହେଲା, ଆପଣ ନିଜ କାନ୍ଧରେ ବୋହିକି ଆଣିଥିଲେ, 4 ବର୍ଷ ଭିତରେ ଆପଣ କରୁଥିଲେ କଣ? ଏଇଟା ସ୍ୱାଭାବିକ ପ୍ରଶ୍ନ ହବ। ଲୋକମାନେ ସେ ରାସ୍ତାକୁ ଗାଁର 200 ଲୋକ ବାହାରିକି ରାସ୍ତା ସେମାନେ ନିଜେ କରିଦେଇ ପାରିଲେ, ଅଥଚ ଆପଣ 4 ବର୍ଷ ବିଧାୟକ ରହିକି ସାଧାରଣ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଅନୁମତି ସେଠି ଆଣିପାରିଲେ ରାସ୍ତା ଖଣ୍ଡିଆ ହେବା ପାଇଁ ବୋଲିକିନା, ତ ଆପଣ କି ବିଧାୟକ? ନିଶ୍ଚିତ ଭାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପରସୁ କରିଥାନ୍ତେ, ସେଠି ରାସ୍ତା ପାଇଁ ନିହାତି ଦରକାର, ବନ ବିଭାଗର ଅନୁମତି ଦରକାର, ଆପଣ ଏମିତି ବ୍ୟବସ୍ଥା କରିଦିଅନ୍ତୁ, 200 ଘର ସେଠି ବିଚ୍ଛିନ୍ନାଞ୍ଚଳ ଭଳିଆ ହେଇକିନା ପଡି ରହିଛନ୍ତି। ଏତିକି ଯଦି କହିଦେଇଥାନ୍ତେ, କଣ ସେ ସମୟରେ କଣ ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ମିଳିନଥାନ୍ତା କି?
ସାର୍, ଆପଣ କହିଲେ ଯେ କେତେବେଳେ ବିଧାୟକ ଚା ବାଣ୍ଟୁଛନ୍ତି, କେତେବେଳେ ଇଲା ବାଣ୍ଟୁଛନ୍ତି, ଏଭଳି କଣ ମିଡିଆ ଆଗରେ ସେ ଚର୍ଚ୍ଚା ହବା ପାଇଁ କଣ ଏ ଯାକ କାମ କରୁଛନ୍ତି କି ସାର୍?
ହଁ, ନିଶ୍ଚିତ ଭାବରେ ଆତ୍ମପ୍ରଚାର ପାଇଁ ବୋଲିକି ନାଇଁ ସବୁ କରନ୍ତି। ସେ ଲୋକଙ୍କ ସମ୍ମୁଖରେ ଧରା ପଡିଗଲେଣି। ଆଉ ଏଇ ଯୋଉ ଲୋକଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବାଟା ବହୁତ ଦିନ ଚାଲିବନି। ଆଉ କିନ୍ତୁ ଯଦି ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇକିନା ଯଦି ରାସ୍ତାଟା କରିଥାନ୍ତେ, ନିଶ୍ଚିତ ଭାବରେ ଲୋକ ଚାହାନ୍ତେ ଯେ ନିଶ୍ଚିତ ଭାବରେ ଜିଲ୍ଲାର ଉନ୍ନତି, ବିଧାନସଭା ମଣ୍ଡଳର ଉନ୍ନତି ପାଇଁ ବୋଲିକିନା ବିଧାୟକ ଚେଷ୍ଟା କରୁଛନ୍ତି ବୋଲିକି ଲୋକ ବି ଭାବିଥାନ୍ତେ। ଆଉ ସେ ସହାନୁଭୂତି ଯୋଉ ପାଇବା ପାଇଁ ବୋଲିକିନା କାନ୍ଧେଇକି ଗର୍ଭବତୀ ମହିଳା ମାଙ୍କୁ ଧରିକି ଆସିଥିଲେ, ତାର ଫଳ ବି ସେ ପାଇଥାନ୍ତେ। ଆଉ ଏଇସବୁ ନୌଟଙ୍କି ବୋଇଲା ଭଳିଆ ସେ ପରୀକ୍ଷିତ ହେଇଗଲା। ଆଉ ପ୍ରତିଫଳନ ହେଲା ଯେ ଏଇଟା କେବଳ ସେ ଯୋଉ ଇଲା ଜରି କମଳ ଛତା ବାଣ୍ଟିବା ଭଳିଆ ଗର୍ଭବତୀ ମହିଳାକୁ ଖାଲି ଦେଖାଇବା ପାଇଁ ବୋଲିକି ସେ।
ସାର୍ ଦେଖନ୍ତୁ, ଯେତେବେଳେ କି ଡାବୁଗାଁ ଏମଏଲଏ ଯିଏ ଅଛନ୍ତି ମନୋହର ରନ୍ଧାରୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇଥର ଜିତିଛନ୍ତି, ତ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇ ଦୁଇ ଥର ଜିତିଛନ୍ତି ଏବଂ ଯୋଜନା ବୋର୍ଡର ମଧ୍ୟ ଅଧ୍ୟକ୍ଷ ହେଇଛନ୍ତି। ସାର୍, ସେ ପାରିଥିଲେ ତ, ତାଙ୍କର ସରକାର ଚାଲିଥିଲା 24 ବର୍ଷ ସରକାର ମଧ୍ୟରେ ସେ କଣ 3 କିଲୋମିଟର ରାସ୍ତା କରିପାରିନଥିଲେ, ଯାହା ଫଳରେ କି ଲୋକମାନେ ତାଙ୍କୁ ଭୋଟ ଦେଇକିନା ନିର୍ବାଚନ କରିକିନା ପଠେଇଛନ୍ତି? ସାର୍, କଣ ପାଇଁ ସେ କରିପାରିଲେନି? ତାଙ୍କର ଆଭିମୁଖ୍ୟ କଣ ଥିଲା ସାର୍?
ଦେଖନ୍ତୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଯୋଉଟା ଚାହିଁଲେ ସବୁ କିଛି କରିପାରିବେ। କାହିଁକି କରିପାରିଲେନି ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କରିବାର ମାନସିକତା ନାହିଁ, ଉନ୍ନତି କରିବାର ମାନସିକତା ନାହିଁ। କେବଳ ନିଜର ପ୍ରଚାର ପ୍ରସାର, ନିଜର କେମିତି ପ୍ରଚାର ହବ, ବ୍ୟକ୍ତିଗତ ପ୍ରଚାରରେ ସେ ସବୁବେଳେ ଲାଗି ରହନ୍ତି। କେତେବେଳେ ଲଙ୍ଗଳ ଗୋଟେ ଧରିକି ବେଡା ଭିତରେ ପଶିଯାଆନ୍ତି, ଆମର ଗାଁ ମାଇପି ମାନଙ୍କ ସହିତ କେତେବେଳେ ଧାନ ରୋଇ ଦିଅନ୍ତି, କେତେବେଳେ କୁଡ଼ିକି ଗୋଟେ ଧରିକି ହୁଡା ଚାଞ୍ଚି ଦିଅନ୍ତି। ଏମିତି ସବୁ କରିକି ସିଏ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇକି ରଖନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ମାନସିକତା
ନିହାତି ଭାବରେ ଆଦିତ୍ୟ, ଆମେ ଶୁଣିପାରୁଛୁ ଯେ ବିଧାୟକଙ୍କର ବିଫଳତାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ନିହାତି ଭାବରେ ଯେଉଁଟା ସେ ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ଥିଲେ, ଚାରି ଚାରି ଥରର ବିଧାୟକ, ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ କରିନାହାନ୍ତି, ଯେଉଁଥିପାଇଁ ଜନ ଆକ୍ରୋଶ ଦେଖିବାକୁ ମିଳୁଛି। ଶେଷ ପ୍ରଶ୍ନ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଆଦିତ୍ୟ, ଯେ ଯେଉଁ କୁସୁମଖୁଣ୍ଟା ଗାଁ ବିଷୟରେ ଆଲୋଚନା କରୁଛେ, ତା ବିଷୟରେ ଟିକେ ଜାଣିବା ଆମେ ଯେ ସେଠି ଜନସଂଖ୍ୟା କେତେ, ସେଠାର ଲୋକମାନେ କ'ଣ କରନ୍ତି, ତାଙ୍କର ରୋଜଗାରର ପନ୍ଥା କ'ଣ, ସେଠି ପାଠ ପଢ଼ିବା ପାଇଁ ସୁବିଧା କ'ଣ, ଚିକିତ୍ସା ବା ଯେଉଁ କହୁଛନ୍ତି ଛୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠୁ କେତେ ଦୂର, ଏ ତମାମ ବିଷୟରେ ଟିକେ ସୂଚନା ଦେବେ ଯେ ଆମ ଦର୍ଶକମାନେ ଜାଣିପାରିବେ ଯେ ରାସ୍ତା ତାଙ୍କ ପାଇଁ କେତେ ବିପଦ ଆଣିଦେଉଛି, ଯେଉଁଠି ରାସ୍ତା ନାହିଁ ସେମାନେ କେତେ ହଇରାଣ ହରକତର ସାମ୍ନା କରୁଛନ୍ତି। ଆଦିତ୍ୟ।
ଲକ୍ଷ୍ମୀଧର, ଯୋଉ କୁସୁମଖୁଟା ଗାଁ ଅଛି, ସେଇ ଗାଁରେ, ଗାଁ ହଉଛି ପାହାଡ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳରେ ସେଇ ଗାଁଟା ଅଛି। କେବଳ ସେଠାରେ ହିଁ ଗୋଟିଏ ବୋରୱେଲ ଅଛି, ଯୋଉ ଗୋଟିଏ ବୋରୱେଲର ପାଣି ପାହାନ୍ତିଆ 3ଟା ଅଧେରୁ 4ଟା ମଧ୍ୟରୁ ପାଣି ଆରମ୍ଭ କରିବେ। ଯୋଉ 200 ପରିବାର ଅଛନ୍ତି ସେଇ ପାଣିକୁ ହିଁ ପିଅନ୍ତି। ସେଠାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କରେଣ୍ଟ ନାହିଁ। ଆଉ ଯୋଉ ମୁଁ ବରିପଦର ଛକ କଥା କହିଲି, ସେଇ ବରିପଦର ଛକକୁ ଆସିଲେ ହିଁ ସେଠାକାର ଛୁଆମାନେ ଯିଏକି ପାଠ ପଢିବା ପାଇଁ ଆସନ୍ତି ଏବଂ 4 କିଲୋମିଟର ଆସନ୍ତି, 4 କିଲୋମିଟର ଯାଆନ୍ତି। ଏଭଳି ସିଚୁଏସନରେ ହିଁ ସେଇ କୁସୁମଖୁଟା ଗାଁ ଅଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଲକ୍ଷ୍ମୀଧର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବା ଅତିଥିଙ୍କ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ସେମାନେ ନିହାତି ଭାବରେ ଉପସ୍ଥାପନ କଲେ ଯେ କେତେ ଆବଶ୍ୟକତା ଥିଲା ସେ ଲୋକଙ୍କ ପାଇଁ ଗାଁ। ଆଉ ଯାହା ଅଭିଯୋଗ କରୁଛନ୍ତି ଯେ ବିଧାୟକଙ୍କ ଜନସେବା କେବଳ ଷ୍ଟଣ୍ଟ ଥିଲା ପବ୍ଲିସିଟି ପାଇଁ, ନିହାତି ଭାବରେ ଏକ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଡାବୁଗାଁର ବିଧାୟକ ଥିଲେ ମନୋହର ରନ୍ଧାରୀଙ୍କ ନାଁରେ। କାରଣ ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କୁସୁମଖୁଣ୍ଟା ଗାଁ, ଯେଉଁ ଗାଁକୁ ଆଜି ଯାଏ ବିକାଶର ପାଦ ପଡ଼ିନି। କାରଣ ନା ଏଠି ଅଛି ଇଲେକ୍ଟ୍ରିସିଟି, ନା ଏଠି ଅଛି ରାସ୍ତା। ଲୋକମାନେ ଟିକିଏ ମୌଳିକ ସୁବିଧା ପାଇଁ 4 କିଲୋମିଟର ରାସ୍ତା ତାଙ୍କୁ ଚାଲିବାକୁ ପଡ଼େ। ଆଉ ସବୁଠୁ ଦୁଃଖର କଥା ହେଉଛି ଆଜ୍ଞା ଯେ ଏଠି ଯେତେବେଳେ ଲୋକଟିଏ ରୋଗରେ ପଡ଼େ ବା ଲୋକ ରୋଗାକ୍ରାନ୍ତ ହେଇଯାଏ, ସେତେବେଳେ ତାଙ୍କୁ ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଖୋଜିବାକୁ ପଡ଼େ, କିନ୍ତୁ ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତାଠାରୁ ଆହୁରି ଦୁଃଖର କଥା ହେଉଛି ଯେ ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ଗର୍ଭବତୀ ମାଆମାନଙ୍କୁ ଖଟିଆରେ ନେବାକୁ ପଡ଼େ। ଏହାଠାରୁ ଆଉ ବିଡ଼ମ୍ବନା କ'ଣ ହେଇପାରେ? କାରଣ ଯୁଗ ଆସି କେଉଁଠି ପହଞ୍ଚିଲାଣି, 5G ଯୁଗରେ ମଧ୍ୟ ରାସ୍ତା ଖଣ୍ଡିଏ ନାହିଁ। ଏହାଠାରୁ ଆଉ ବିଡ଼ମ୍ବନା କ'ଣ ହେଇପାରେ?